ଟବୁ ଅଙ୍କଲଙ୍କ ଗୋବିନ୍ଦା ଡ୍ୟାନ୍ସ ତ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ଆଉ ଏକ ଡ୍ୟାନ୍ସ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ, ଟ୍ରେଡମିଲ୍ ଡ୍ୟାନ୍ସ। ଯେଉଁ ଟ୍ରେଡମିଲ୍ରେ ଟିକିଏ ଅନ୍ୟମନସ୍କ ହେଲେ ଲୋକେ ଟଳମଳ ହୋଇଯାଆନ୍ତି, ସେହି ଟ୍ରେଡମିଲ୍ରେ ଡ୍ୟାନ୍ସ କରି ଜଣେ ଯୁବତୀ ଆଜିକାଲି ଧମାକା କରୁଛନ୍ତି। କିଏ ଏହି ଟ୍ରେଡମିଲ୍ ଡ୍ୟାନ୍ସର, ଦେଖିବା ଏ ରିପୋର୍ଟରେ।
ਹੌਲੀ ਹੌਲੀ ਗਿੱਧੇ ਵਿੱਚ ਨੱਚ ਪਤਲੋ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ ਜਾਵੇ। ਹੌਲੀ ਹੌਲੀ ਗਿੱਧੇ ਵਿੱਚ ਨੱਚ ਪਤਲੋ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ ਜਾਵੇ।
ଟ୍ରେଡମିଲ୍ରେ ଚାଲିବା ବେଳେ ବହୁ ଲୋକଙ୍କର ସନ୍ତୁଳନ ବିଗିଡ଼ିଯାଏ, ଟିକିଏ ବି ଅସାବଧାନତା ମହଙ୍ଗା ପଡ଼ିଥାଏ।
ਦਾ ਸਮਾਨ ਬਿੱਲੋ ਰੱਖ ਸਾਂਭ ਕੇ ਨੀ, ਕਿਤੇ ਸੋਹਣੀਏ ਤੜਕ ਨਾ ਜਾਵੇ।
କିନ୍ତୁ ଏ ମହାଶୟଙ୍କୁ ତ ଦେଖନ୍ତୁ,
ਹੌਲੀ ਹੌਲੀ ਗਿੱਧੇ ਵਿੱਚ ਨੱਚ ਪਤਲੋ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ ਜਾਵੇ।
ଜିମ୍ରେ କସରତ କରୁ କରୁ ଟ୍ରେଡମିଲ୍‌କୁ ଡ୍ୟାନ୍ସଫ୍ଲୋର ବନାଇ ଦେଇଛନ୍ତି।
ਸੁਰਮੇ ਨਾਲ ਲੱਦੀ ਹੋਈ ਨਾਰ ਦੀ, ਖਿੱਚ ਖਿੱਚ ਕੇ ਨਿਸ਼ਾਨੇ ਸਿੱਧੇ ਮਾਰਦੀ।
ସୋସିଆଲ ମିଡିଆରେ ଏବେ ଲୋକେ ଏହି ଯୁବତୀଙ୍କର ଦିୱାନା ବନିଯାଇଛନ୍ତି। ଡ୍ୟାନ୍ସ ତ ବହୁତ ଦେଖିଥିବେ, କିନ୍ତୁ ଚଳନ୍ତା ଟ୍ରେଡମିଲ୍ ଉପରେ ଏହାଠାରୁ ବଢ଼ିଆ ଡ୍ୟାନ୍ସ କେବେ ଦେଖିନଥିବେ। ମାଇଣ୍ଡ ବ୍ଲୋଇଂ ଟ୍ରେଡମିଲ୍ରେ ଡ୍ୟାନ୍ସ କରୁଥିବା ଏହି ଯୁବତୀ କିଏ? ଯୁବତୀ ଜଣେ ପ୍ରଫେସନାଲ ଡ୍ୟାନ୍ସର ନା ଏମିତି ମସ୍ତି ପାଇଁ ଭିଡିଓ ବନାଇଛନ୍ତି? ଟ୍ରେଡମିଲ୍ରେ ଡ୍ୟାନ୍ସ କରୁଥିବା ଏହି ଯୁବତୀ ହେଉଛନ୍ତି ହରିଦ୍ୱାରର 30 ବର୍ଷୀୟା ସୋନମ ପାହୱା। ଟ୍ରେଡମିଲ୍ରେ ଡ୍ୟାନ୍ସ କରିବା ସୋନମଙ୍କ ସଉକ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିପାଇଁ ସୋନମ କୌଣସି ଟ୍ରେନିଂ ନେଇନାହାନ୍ତି କିମ୍ବା କାହାଠାରୁ ଡ୍ୟାନ୍ସ ଶିଖିନାହାନ୍ତି।
मैं कुछ ना कुछ ट्राई करती रहती थी, करती रहती थी, क्योंकि मुझे लास्ट ईयर से मैं ये कर रही हूँ। और एक दिन ये सॉन्ग प्ले हुआ तो मुझे बहुत मन किया इस पे डांस करने का, और उस टाइम मैं ट्रेडमिल पे थी, तो बस दोनों को मैंने ज्वाइन कर दिया, डांस को भी और वॉक को भी, तो वो डांस फॉर्म बन गया एक।
ਹੌਲੀ ਹੌਲੀ ਗਿੱਧੇ ਵਿੱਚ ਨੱਚ ਪਤਲੋ ਨੀ, ਤੇਰਾ ਲੱਕ ਨਾ ਮਰੋੜਾ ਖਾ ਜਾਵੇ।
ସୋନମ ଗତ ବର୍ଷେ ଧରି ଏହିପରି ଟ୍ରେଡମିଲ୍ ଉପରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ଗତ ଜାନୁଆରୀରେ ଯେତେବେଳେ ୟୁଟ୍ୟୁବରେ ସେ ନିଜର ପ୍ରଥମ ଭିଡିଓ ଅପଲୋଡ କଲେ, ଲୋକଙ୍କର ପ୍ରତିକ୍ରିୟା ଦେଖି ସେ ଚକିତ ହୋଇଗଲେ। ସେ କେବେ ଭାବିନଥିଲେ ତାଙ୍କ ଡ୍ୟାନ୍ସ ଲୋକଙ୍କୁ ଏତେ ପସନ୍ଦ ଆସିବ ବୋଲି। ଆଉ ବର୍ତ୍ତମାନ ସୁଦ୍ଧା 18 ଲକ୍ଷରୁ ଅଧିକ ଲୋକ ଏହି ଭିଡିଓକୁ ଦେଖି ସାରିଲେଣି।
हम नॉर्मल वॉक करते हैं, उसके साथ साथ वेरिएशंस करते हैं, बैक वॉक, लेटरल वॉक, तो बस म्यूज़िक को कंबाइन करके मूव्स बन जाते हैं।
ଡ୍ୟାନ୍ସ କରିବା ସୋନମଙ୍କର ଏକ ନିଶା, ଆଉ ଡ୍ୟାନ୍ସ ପ୍ରତି ଏହି ଭଲ ପାଇବା ତାଙ୍କୁ ଟ୍ରେଡମିଲ୍ ଡ୍ୟାନ୍ସର ବନାଇ ଦେଇଛି। ନ୍ୟୁଜ୍ 18 କ୍ୟାମେରା ଆଗରେ ବି ସୋନମ ଏକ୍ସକ୍ଲୁସିଭଲି ତାଙ୍କର ଡ୍ୟାନ୍ସର ଜଲୱା ଦେଖାଇଥିଲେ। ଆମ ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି।